ମଲା ସ୍ତ୍ରୀକୁ ମିଳିଲା ଶାନ୍ତି। ଘୁରି ବୁଲୁଥିଲା ଆତ୍ମା, ଏବେ ମିଳିଲା ମୁକ୍ତି। ସ୍ତ୍ରୀର ମୁଣ୍ଡଗଣ୍ଡି ସ୍ୱାମୀ କରିଥିଲା ଅଲଗା। 4 ବର୍ଷ ପରେ ସ୍ୱାମୀ ପାଇଲା ଦଣ୍ଡ। ଦୀର୍ଘ 4 ବର୍ଷ ପରେ ଅତୃପ୍ତ ସ୍ତ୍ରୀର ଆତ୍ମାକୁ ମିଳିଲା ଶାନ୍ତି, ମିଳିଲା ସୈତାନ ସ୍ୱାମୀକୁ ଦଣ୍ଡ। ଆଜକୁ 4 ବର୍ଷ ତଳେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନୃଶଂସ ଭାବେ ସ୍ତ୍ରୀକୁ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲା ନୃଶଂସ ସ୍ୱାମୀ। ହେଲେ ପରେ ବଦଳି ଯାଇଥିଲା ଘଟଣାର ମୋଡ଼। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନୁହେଁ, ବରଂ ଅଧିକ ଯୌତୁକ ଦାବି କରି ସ୍ୱାମୀ ଘଟାଇଥିଲା ଏପରି ନରକୀୟ କାଣ୍ଡ। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ରାଇବେରୁଆ ଗାଁରେ। 2012 ମସିହାରେ ମୃତ ଅନ୍ନପୂର୍ଣ୍ଣାଙ୍କୁ ବିବାହ କରିଥିଲେ। ବିବାହର ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ଅନ୍ନପୂର୍ଣ୍ଣାର ଶ୍ୱଶୁର ଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶେଷରେ 2019 ମସିହା ଅଗଷ୍ଟ ମାସ 25 ତାରିଖ ରାତି 11ଟା 30 ମିନିଟ୍ରେ ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଅଭିଯୁକ୍ତ ଗଣେଶ ସ୍ତ୍ରୀକୁ କଟୁରୀରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ହତ୍ୟା କରିଥିଲା। ଏ ସଂକ୍ରାନ୍ତରେ ଏତଲାକାରୀ 26 ଅଗଷ୍ଟ 2019ରେ ଅସ୍ତରଙ୍ଗ ଥାନାରେ ଅଭିଯୋଗ ପରେ ଅସ୍ତରଙ୍ଗ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଜି ସେହି ମାମଲାର ଶୁଣାଣି ହୋଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ନିମାପଡ଼ା ଶ୍ରୀଯୁକ୍ତ ଲୋକନାଥ ସାହୁ ଆସାମୀ ଗଣେଶ ବେହୁରାଙ୍କ ଦଫା 302ରେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସରକାରଙ୍କ ତରଫରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ସୀତାକାନ୍ତ ଦାସ ମାମଲାର ପରିଚାଳନା କରୁଥିଲେ। ପୁରୀରୁ ରାକେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।